दूध मांगो तो खीर देंगे, କାଶ୍ମୀରୀ ମାଙ୍ଗो तो चीर देंगे। ଆଉ ଥରେ ଓଲଟୁଛି ଇତିହାସ ପୃଷ୍ଠା। କାଶ୍ମୀର ଉପରେ ହକ ଜମାଇବା ପ୍ରୟାସରେ ପାକିସ୍ତାନ। ଜାତିସଂଘରେ ଉଠାଇଛି କାଶ୍ମୀରୀ ପ୍ରସଙ୍ଗ। ସୁରକ୍ଷା ପରିଷଦ ବୈଠକରେ ଗାଜା ସହିତ ତୁଳନା କରିଛି। ପାକିସ୍ତାନ ରାଷ୍ଟ୍ରଦୂତ ମୁନିର ଆକ୍ରମଙ୍କ ଏଭଳି ଆକ୍ରମଣ। ପାକିସ୍ତାନ ହମଲା ବୋଲ ଜବାବ ଦେଇଛି ଭାରତ। ଭାରତ ରାଷ୍ଟ୍ରଦୂତ ଆର୍ ରବୀନ୍ଦ୍ର ରଖିଛନ୍ତି ଜବାବ। ହମଲା ବୋଲକୁ ଭାରି ପଡ଼ିଛି ବଦଲା ବୋଲ। ପାକିସ୍ତାନ ସୈତାନୀ ପ୍ରୟାସକୁ ଚୁପ୍ କରାଇଛି ଭାରତ। ଭଲ ଭାବେ ଦେଖନ୍ତୁ ଜାତିସଂଘ ବୈଠକରେ ପାକିସ୍ତାନର ଚାଲ। ଜାତିସଂଘରେ କାହିଁକି କାଶ୍ମୀରୀ ପ୍ରସଙ୍ଗ ଉଠାଇଲା ପାକିସ୍ତାନ? ହମାସ ଇସ୍ରାଏଲ ଯୁଦ୍ଧରେ ଧ୍ୱଂସସ୍ତୂପ ପାଲଟିଥିବା ଗାଜା ସହିତ କାହିଁକି ତୁଳନା କଲା? ପ୍ରଶ୍ନ ଭିତରେ ଅଛି ପାକିସ୍ତାନର ଅଭ୍ୟାସଗତ ଆତଙ୍କ ପ୍ରବଣତା। ଅକ୍ଟୋବର 25 ତାରିଖ ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ପ୍ରାଚ୍ୟ ସ୍ଥିତି ଉପରେ ଆଲୋଚନା ହେଉଥିଲା। ବିଶ୍ୱ ଦେଖୁଥିବା ଦୁଇଟି ଯୁଦ୍ଧ ଭିତରେ ନିନ୍ଦିତ ହେଉଥିଲା ଆତଙ୍କବାଦର କଳା କାରନାମା। ପାକିସ୍ତାନର ରାଷ୍ଟ୍ରଦୂତ ମୁନିର ଆକ୍ରମ ଉଠାଇଲେ କାଶ୍ମୀରୀ ପ୍ରସଙ୍ଗ। ପାଲେଷ୍ଟାଇନର ଗାଜା ସହିତ ତୁଳନା କଲେ। ପ୍ରସଙ୍ଗ ନଥାଇ ଅପ୍ରସଙ୍ଗରେ କଲେ ଆକ୍ରମଣ। କାଶ୍ମୀରରେ ଭାରତ ଦମନ ନୀତି ଚଳାଇଛି ବୋଲି ବୟାନବାଜି କଲେ। ସୁରକ୍ଷା ପରିଷଦ ବୈଠକରେ ଯାହାକୁ ତୀବ୍ର ବିରୋଧ କରିଛି ଭାରତ। ଭାରତ ରାଷ୍ଟ୍ରଦୂତ ଆର୍ ରବୀନ୍ଦ୍ର ଚୁପ୍ କରାଇଛନ୍ତି ପାକିସ୍ତାନର ସୈତାନୀ ପ୍ରୟାସ। ହମଲା ବୋଲ ଜବାବ ଦେଇଛନ୍ତି ବଦଲା ବୋଲ। କାଶ୍ମୀରୀ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏହା ଉପରେ ଟିପ୍ପଣୀ ଭାରତକୁ ଅପମାନ। ବିଶ୍ୱରେ ଆତଙ୍କବାଦକୁ ପୋଷଣ କରୁଥିବା ପାକିସ୍ତାନକୁ ବି ଅନ୍ୟ ରାଷ୍ଟ୍ର ପରୋକ୍ଷରେ ଚେତାଇ ଦେଇଛନ୍ତି। ଆମେରିକାର ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତୋଏବାର କାର୍ଯ୍ୟକଳାପ ଅସହ୍ୟ ବୋଲି କହିଛନ୍ତି। କୌଣସି ପରିପ୍ରେକ୍ଷୀରେ ଜାତିସଂଘ ପରିଷଦ କୌଣସି ସଦସ୍ୟ ସାଧାରଣ ଲୋକଙ୍କ ହତ୍ୟା ଆଦୌ ସହ୍ୟ କରନ୍ତି ନାହିଁ ବୋଲି ଚେତାଇ ଦେଇଛନ୍ତି। ସାରା ବିଶ୍ୱ ଜାଣେ ପାକିସ୍ତାନ ଆତଙ୍କବାଦର ଏନ୍ତୁଡ଼ିଶାଳ। 150ରୁ ଅଧିକ ଆତଙ୍କୀ ସଂଗଠନ ପାକିସ୍ତାନର ସାମାଜିକ ଏବଂ ରାଜନୈତିକ ସ୍ତରରେ ଜଡ଼ିତ, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର କାରଣ। Bureau report, Mahabharata live.